ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତଂ ପିବତ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। ଓମ୍ ନମଃ ଭଗବତେ ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆଜି ଆମେ ପାଠ କରିବା ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧର ଦଶମ ଅଧ୍ୟାୟ। ହେ ବିଷ୍ଣୁର ଚରଣେ ଧ୍ରୁବ କରି ଧୀରମତି, ଶ୍ରୀକୃଷ୍ଣ ଚରଣେ ମୁହିଁ ଆରମ୍ଭିଲି ସ୍ତୁତି। ହିରଣ୍ମୟ ବ୍ରହ୍ମା ଯା ଶରୀରୁ ଜାତ ହୋଇ, ସର୍ବସୃଷ୍ଟି ବିଧାନ କରଇ ଆଜ୍ଞା ବହି। ଏଣୁ ସେ ହିରଣ୍ୟରେ ତ ସୁହିରଣ୍ୟଦାତା, ନମସ୍ତେ ହିରଣ୍ୟ ରୂପ ସୃଷ୍ଟି ପିତା ମାତା। ହିରଣ୍ୟକ ରୂପ ତୋର ସୃଷ୍ଟି ସଂହାରଣେ, ମହାପ୍ରଭୁଙ୍କର ଆତ୍ମା ବହୁତ କାରଣେ। ଏଣୁ ଭୂତଙ୍କର ଗତି ପତି ରୂପ ହୋଇ, କ୍ଷିତିକୃତେ ବିଷ୍ଣୁ ଗର୍ଭେ ବିଷ୍ଣୁ ରୂପ ତୁହି। ଏ ସୃଷ୍ଟି ସଂହାରଣେ କୃଷ୍ଣ ରୂପ ଯେ ତୋହର, ମହିଭାରା ସହି ବିଷ୍ଣୁ କୂର୍ମ ରୂପ ଧର। ଅସୁର ଅରଣ୍ୟେ ମହା ଦାବାଗ୍ନି ସ୍ୱରୂପ, ଦୈତ୍ୟତମ ଛେଦନକୁ ଠାର ବହୁ ତର୍ପ। ସାରଙ୍ଗ ଧନୁ ଧରିଣ ରିପୁ ବଳ ନାଶୀ, କୌମୋଦକୀ ଗଦା ତେଜେ ଦୈତ୍ୟ ବଳ ଧ୍ୱଂସୀ। ମହାଦୈତ୍ୟ ନାଶ ନେସେ ନନ୍ଦକ ଧାରଣ, ନମ ଲକ୍ଷ୍ମୀ ପତେ ଦୈତ୍ୟଙ୍କର ନିଷୂଦନ। ବାସୁଦେବ ନମସ୍ତୁଭ୍ୟଂ ଦେବକୀ ନନ୍ଦନ, ପ୍ରଦ୍ୟୁମ୍ନାଦି ଅନିରୁଦ୍ଧ ଅବ୍ୟକ୍ତ କାରଣ। କଂସକେଶୀ ଚାଣୁର ପୁତନା ଦର୍ପହାରୀ, ନିଗୁଡ଼ ବନ୍ଧନୁ ପିତା ମାତାଙ୍କୁ ଧାରୀ। ଦାମୋଦର ହୃଷିକେଶ ଗୋବିନ୍ଦ ଅଚ୍ୟୁତ, ହେ ମାଧବ ଅନନ୍ତ ଦୈତ୍ୟଙ୍କ ପ୍ରାଣହତ। ନାରାୟଣ ନରକନା ସନ ପାପହାରୀ, କାମନୀୟ ନମସ୍ତୁଭ୍ୟଂ ବାମନାୟ ନମସ୍ତୁଭ୍ୟଂ ନମ ନରହରି। ଅନନ୍ତାୟ ଅନନ୍ତ ଶୟନ ବନମାଳୀ, ରୁକ୍ମିଣୀ ବଲ୍ଲଭ ରୁକ୍ମ ଗର୍ଭଦେଇ ଭଳି। ଶିଶୁପାଳ ପ୍ରାଣହତ ଅସୁର ଦଳନ, ଦାନବନ୍ତକ ଶ୍ରୀକୃଷ୍ଣ ଜୟ ନାରାୟଣ। ମୁକୁନ୍ଦ ପରମାନନ୍ଦ ଜୟ ନନ୍ଦବାଳ, ନମସ୍ତେ ପୁଣ୍ଡରୀକାକ୍ଷ ଧନୁଜେନ୍ଦ୍ର କାଳ। ନମସ୍ତେ ଗୋପାଳ ରୂପ ବେଣୁବାଦ୍ୟକାରୀ, ରାମ ରଘୁନାଥ ଜେରା ବଣ ପ୍ରାଣହାରୀ। ବଳେ ବଳଭଦ୍ର ନାମ ବଳାରାତି ପ୍ରିୟ, ବଳି ଯଜ୍ଞ ଭଞ୍ଜନ ଯେ ଭକ୍ତ ଧନଦୟ। ରଣପ୍ରିୟ ହିରଣ୍ୟକ ଶିପୁନି ବିଦାରଣ, ନମ ବ୍ରହ୍ମଣ୍ୟ ଦେବାୟ ଗୋରକ୍ଷ ଗୋବ୍ରାହ୍ମଣ। ସତ୍ୟଯୁଗେ ବ୍ରହ୍ମ ରୂପ ଧରୁ ଅନ୍ତରୀକ୍ଷେ, ସକଳ ଜଗତ ଜୀବ ପାଳୁ ତୁ ପ୍ରତକ୍ଷେ। ସହସ୍ର ଶିରରେ ନମ ସହସ୍ର ବଦନ, ସହସ୍ର ବାହୁ ନାସିକା ସହସ୍ର ଶ୍ରବଣ। ବିଷ୍ଣୁର ସବାହେ ନମ ଗରୁଡ଼ ବାହନ, ବିଶ୍ୱକେଶନ ନମ ଜଗନ୍ନାଥ ଜନାର୍ଦ୍ଦନ। ତ୍ରିବିକ୍ରମ ସତ୍ୟ ନମ ନମ ସତ୍ୟପ୍ରିୟ, ଅନେକ ପ୍ରକାରେ ଧ୍ରୁବ କରେ ସ୍ତୁତି ଚୟ। ବହୁ ସ୍ତୁତି କରି ଧ୍ରୁବ ମୌନ ରହିଲା, ନିଶ୍ଚଳେ ଗୋବିନ୍ଦ ପାଦେ ଚିତ୍ତ ସମର୍ପିଲା। ଏମନ୍ତ ତା ଭକ୍ତି ଭାବ ଗୋବିନ୍ଦ ଜାଣିଲେ, ଗରୁଡ଼ ଉତୁରି ଧ୍ରୁବ ସମୀପେ ମିଳିଲେ। ଧ୍ରୁବକୁ ଲଗାଇ ହୃଦେ କମଳା ରମଣ, ଜଳଦ ଗମ୍ଭୀର ବାକ୍ୟେ ପ୍ରଭୁ ନାରାୟଣ। ଶ୍ରୀ ଭଗବାନ ଉବାଚ। ଏ ଶୁଣ ହେ ବାଳକ, ମୁଁ ଜାଣଇ ତୁମ୍ଭ ମନ, ଘୋର ତପ କଲ ତୁମ୍ଭେ ଜନନୀ ବୋଲେଣ। ତୋର ମନ ବାଞ୍ଛା ତ ଜାଣଇ ମୁଁ ଭଲେ, ଧ୍ରୁବ ଲୋକେ ବସାଇବି ଜନନୀର ତୁଲେ। ଧ୍ରୁବ ଲୋକେ ଅଧିକାର ତୋହର ହୋଇଲା, କୋଟି କଳ୍ପାନ୍ତରେ ଯାହା କେହି ନ ପାଇଲା। ତୋର ପିତୃ ପିତାମହ ଅଗୋଚର ସ୍ଥାନ, ସେ ପଦକୁ ଭୁଞ୍ଜି ନିତ୍ୟେ ବସ ତୁ ଆସନ। ସ୍ୱର୍ଗଲୋକ ଉର୍ଦ୍ଧ୍ୱ ଗତେ ମର୍ତ୍ତ୍ୟଲୋକ ତଳେ, ତ୍ରୈଲୋକ୍ୟ ପ୍ରଳୟ କାଳେ ନ ଜଳେ ଅନଳେ। ଶିଶୁନାର ଚକ୍ରେ ବସ ଧ୍ରୁବ ଅଧିକାରେ, ଯେ ଚକ୍ର ଭ୍ରମରେ ଭ୍ରମେ ଶଶି ଦିବାକରେ। ଗ୍ରହ ବୃକ୍ଷ ଋଷି ଯୋଗୀ ପବନ ସହିତେ, ଧ୍ୟାନ ନିବନ୍ଧନେ ଛନ୍ତି ସମୀରଣ ଯନ୍ତ୍ରେ। ଏ ସେହି ସ୍ଥାନେ ବସ ଗ୍ରହ ଚକ୍ରେ ତୁ ପ୍ରତ୍ୟକ୍ଷେ, ମୁଚେ ରହି ମନୋରଥ ପୂର୍ଣ୍ଣ କଳ୍ପ ସଂଖ୍ୟେ। ଏ ପୂର୍ବେ ମହାଦେବ ବରେ ସେ ସ୍ଥାନ ମୋହର, ମୁହିଁ ଦେଲି ଧ୍ରୁବ ତୁ ନିଶ୍ଚୟ ଭୋଗ କର। ଏ ମନୁ ଯାହା ନ ପାଇଲା ସେ ଅନ୍ୟ ମାନବେ, ଜନକ ଏ ଜନନୀ ସହିତେ ଚଳ ସୁଖ ଭୁଞ୍ଜ ଏବେ। ପୂର୍ବେ ତୁହି ବ୍ରହ୍ମପୁତ୍ର ରାଜପୁତ୍ର ସଙ୍ଗେ, ମାତୃବଲ ଶୁଣି ଚିତ୍ତ କଳ୍ପି ଅଛୁ ଭୋଗେ। ଏ ପୁଣ୍ୟ ସ୍ୱଭାବେ ରାଜକୂଳେ ହୋଇ ଜନ୍ମ, ଏବେ ତପ ବଳେ ଭୁଞ୍ଜ ସମ୍ପାଦିଲା କର୍ମ। ଏ ଶୁଣ ବାହିତ ଚିତେ ମୁଁ କହିଲି ତୋତେ, ତପସ୍ଥାନେ ରହି ସ୍ତୁତି କଲୁ ଯେତେ ମୋତେ। ସର୍ବସ୍ତୋତ୍ର ମାନଙ୍କର ରାଜା ଏ ପ୍ରତ୍ୟକ୍ଷେ, ଯେ ନର ଏ ସ୍ତୁତି କରେ ମୋହର ସମ୍ମୁଖେ। ତ୍ରିସନ୍ଧ୍ୟା ପଢ଼ନ୍ତି ଯେବା ଏହା ଇଷ୍ଟ କରି, ତ୍ରିବିଧ ପାତକ ମୁଖୁ ବେଗେ ଯାନ୍ତି ତରି। ତାହାର ଭୁବନୁ ଲକ୍ଷ୍ମୀ କେବେ ହେନ ତେଜେ, ଜନନୀ ବନ୍ଧୁ ବିଯୋଗ କେବେ ହେନ ଭଜେ। ଏତେ ଓ ଏ ତୋହର ସ୍ତୁତି ପୁଣ୍ୟ ପାପ ବିନାଶିନୀ, ବ୍ରହ୍ମ ହତ୍ୟା ଦୋଷ ହରେ ମୋର ଆଜ୍ଞା ଘେନି। ଶ୍ରଦ୍ଧା ଯୁକ୍ତେ ମୋର ଭାବେ ନିତ୍ୟ ଯେବା ପଢ଼େ, ସୁଖେ ମୋହ ଜଳୁ ତରେ କେବେ ହେନ ବୁଡ଼େ। ଏମନ୍ତ ପ୍ରସନ୍ନେ କହି ପ୍ରଭୁ ଚକ୍ରଧର, ସନ୍ତୋଷେ ଧ୍ରୁବକୁ ଚାହିଁ ଧରିବେନି କର। କହନ୍ତି ମନୁର ବଂଶେ ଜନ୍ମ ତୋ ଶରୀର, ନର ନାରାୟଣ ଦେବ ତାଙ୍କୁ ଅଗୋଚର। ଏ ଶରୀର ଭୋଗେ ତୁ ଆତ୍ମାକୁ କରି ଭୋଗ, ଆଧି ବ୍ୟାଧି ବର୍ଜିତ ଜୀବ ତୁ ସତ୍ୟ ଯୁଗ। ଏ ଶରୀର ଅନ୍ତରେ ଧ୍ରୁବ ଲୋକେ ବସ ତୁହି, କଳ୍ପ ସଂଖ୍ୟା ପ୍ରମାଣେ ଜନନୀ ସଙ୍ଗେ ରେଇ। ଏମନ୍ତ ଧ୍ରୁବକୁ ବର ଦେଇ ଜନାର୍ଦ୍ଦନ, ଗରୁଡ଼ ବାହନେ ସେ ହୋଇଲେ ଅନ୍ତର୍ଧ୍ୟାନ। ବିଷ୍ଣୁ ବର ପାଇ ସେଉ ତାନ ପାଦ ବଳା, ଦିବ୍ୟ ରୂପ ନିଜେ ଧରି ସଦନେ ଗମିଲା। ଜନନୀ ଚରଣେ ସେବା କଲା ଅନୁକ୍ଷଣେ, ଏ ଅନୁଭବ ଦୁଃଖ ଗଲା ଯେତେ ଥିଲା ମନେ। ଏ ପିତାର ବଲ୍ଲଭ ଦିନେ ଦିନେ ସେ ବଳଇ, ଏ ଧ୍ରୁବର ମହିମା ଅବା କେ ପାରିବ କହି। ଏମନ୍ତ ବିଦୁର ଆଗେ ମୈତ୍ରେୟ ମୁନି, ଏ କହିଲେ ଧ୍ରୁବର କଥା ହରିଭାବ ଘେନି। ଏ ବିଷ୍ଣୁପଦି ତୀରେ ରହି ପରୀକ୍ଷିତ ଆଗେ, ଭାବ ଭକ୍ତି ଯୋଗେ ସେ କହିଲେ ଅନୁରାଗେ। ଏ ସାନନ୍ଦ ମନେ କହିଲେ ବ୍ୟାସଙ୍କର ଶିଷ୍ୟ, ଏ ସେ ଚରିତ କଥା ଯେ ପବିତ୍ର ପୁଣ୍ୟ ରସ। ଏ ସାଧୁଜନ ହିତେ ମୁଇଁ କଲଇଁ ପ୍ରକାଶ। ଭାଗବତେ କହେ ବିପ୍ର ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଚତୁର୍ଥସ୍କନ୍ଧେ ଧ୍ରୁବ ତପସ୍ୟାଚରଣେ ଭଗବାନ ପ୍ରସନ୍ନେ ନାମ ଦଶମୋऽଧ୍ୟାୟୋ। ଭୀମସ୍ୟାପିଣୃଙ୍ଗ ମୁନରପି ମତିଭ୍ରମः। ଯଦି ସୁଧମଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ନମୋ ଭଗବତେ ବାସୁଦେବାୟ।